ସୁନ୍ଦରଗଡ଼ ବାଙ୍କୋ ନିକଟରେ ସର୍ଚ୍ଚ ଅପରେସନ ବେଳେ ଆଇଡି ବ୍ଲାଷ୍ଟ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ସିଆରପିଏଫ୍ ଯବାନ ଶହୀଦ, ଗୁରୁତର ହୋଇ ମେଡିକାଲରେ ହୋଇଥିଲେ ଭର୍ତ୍ତି। ଅହମ୍ମଦାବାଦ ବିମାନ ଦୁର୍ଘଟଣା, ସବୁ ବିମାନ ବନ୍ଦରରେ ହେବ ମକଡ୍ରିଲ୍। ସିଭିଲ ଏଭିଏସନ କର୍ମଚାରୀ, ପୋଲିସ, ମେଡିକାଲ ଟିମ୍ ଓ ଅଗ୍ନିଶମ ବାହିନୀ କରିବେ ମିଳିତ ଅଭ୍ୟାସ। ବିମାନ ଉଡ଼ାଣ ପୂର୍ବରୁ ହେବ ତନ୍ନ ତନ୍ନ ଯାଞ୍ଚ। ଭୁବନେଶ୍ୱରରେ ମାତିଲେ ଜେଲ୍ ଫେରନ୍ତା। ଧଉଳି ଥାନା ଲିଙ୍ଗିପୁର ଛକରେ ଅପରାଧୀଙ୍କ ଉନ୍ମତ୍ତ କାଣ୍ଡ। ବାଇକ୍ କାଢ଼ିବାକୁ କହିବାରୁ ଦୁଇ ଜଣଙ୍କୁ ଆକ୍ରମଣ, ଥାନାରେ ଏତଲା। ବାତ୍ୟା ଆଶ୍ରୟସ୍ଥଳୀରେ ରଙ୍ଗମରାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ, 5 ଜଣ ଆହତ, ଗୁରୁତର ଅବସ୍ଥାରେ 2 ଜଣ ଭୁବନେଶ୍ୱର ସ୍ଥାନାନ୍ତର। ନ୍ୟାୟ ଦାବିରେ ଅସ୍ତରଙ୍ଗ ଥାନାରେ ଆହତଙ୍କ ସମ୍ପର୍କୀୟଙ୍କ ଧାରଣା। ବିକଶିତ ଜିଲ୍ଲାରେ ହଇଜା ଆତଙ୍କ। ଯାଜପୁରରେ ଥମୁନି ଝାଡ଼ାବାନ୍ତି। କଲେରା କେସ୍ ଚିହ୍ନଟ ପରେ ଜିଲ୍ଲା ପ୍ରଶାସନର ଗାଇଡଲାଇନ୍। ସାମୂହିକ ଭୋଜି ସମାବେଶ ନ କରିବାକୁ ପରାମର୍ଶ। ଘରେ ଗରମ ରନ୍ଧା ଖାଦ୍ୟ ଏବଂ ଫୁଟା ପାଣି ପିଇବାକୁ ନିର୍ଦ୍ଦେଶ। ରତ୍ନଭଣ୍ଡାର ମରାମତି ଓ ସଂରକ୍ଷଣ କାମ ଶୀଘ୍ର ସାରିବାକୁ ଏଏସ୍ଆଇ ମହାନିର୍ଦ୍ଦେଶକଙ୍କୁ ଚିଠି। ରଥଯାତ୍ରା ସମୟରେ ଥିବା ଖାଲି ସମୟରେ କାମ ସାରିବାକୁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଗର୍ଭଗୃହ ମରାମତି, ଅନ୍ୟ କାମ ସାରିବାକୁ ମଧ୍ୟ ଅନୁରୋଧ। ଏବଂ ପହିଲି ରଜ, ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ହାତରେ ମେହେନ୍ଦି, ପାଦରେ ଅଳତା ଏବଂ ମୁଣ୍ଡରେ ଟିକିଲି ପିନ୍ଧି ଉତ୍ସବ ପାଳୁଛନ୍ତି କୁଆଁରୀ ଝିଅ। ଜମୁଛି ରଜ ପାନ ବଜାର।